ନମସ୍କାର, ମୁଁ ଜଗନ୍ନାଥ ପରିଡ଼ା, ମେ ହେଲ୍ପ ମୋ ପରିବାର ସଂଗଠନ ଜଣେ ସଦସ୍ୟ। ଆଜି ଆପଣଙ୍କୁ ମେ ହେଲ୍ପ ସଂଗଠନ ତରଫରୁ ଆମେ ଜଣାଇବାକୁ ଚାହୁଁଛୁ ମେ ହେଲ୍ପ ସଂଗଠନର ଉଦ୍ଦେଶ୍ୟ କ'ଣ ଆଉ ମେ ହେଲ୍ପ ସଂଗଠନ କ'ଣ ପାଇଁ ଗଠନ କରାଯାଇଛି। ମେ ହେଲ୍ପ ସଂଗଠନ ଏକ ସାମାଜିକ ସଂଗଠନ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସେବା କରିବା। ଏହା କୌଣସି ରାଜନୀତି କିମ୍ବା ସରକାରୀ ଦ୍ୱାରା ପରିଚାଳିତ ନୁହେଁ। ଏହା ଜନସାଧାରଣଙ୍କ ଦ୍ୱାରା ଏବଂ ମେ ହେଲ୍ପ ସଂଗଠନର ସଦସ୍ୟ ସଦସ୍ୟା, ଭାଇ ଭଉଣୀ ସମସ୍ତଙ୍କ ମିଳିତ ସହଯୋଗରେ ଆମେ ଏହି ସଂଗଠନ ଏହି କାର୍ଯ୍ୟକ୍ରମ କରୁଛୁ। ଏ ସଂଗଠନ କୌଣସି ଜଣଙ୍କ ବ୍ୟକ୍ତିତ୍ୱର ନୁହଁ, ଏଇଟା ସଭିଙ୍କର, ଏଇଟା ସମସ୍ତ ଜନସାଧାରଣଙ୍କର, ସମସ୍ତ ଓଡ଼ିଶାବାସୀଙ୍କର, ସମସ୍ତ ଭାରତବାସୀଙ୍କର। ଆପଣମାନେ ବି ଚାହିଁଲେ ଏହି ସଂଗଠନ ଜଣେ ସଦସ୍ୟ ହେଇ ଅଳ୍ପ ସମୟ ଦେଶ ପାଇଁ, ରାଜ୍ୟ ପାଇଁ, ପରିବାର ପାଇଁ, ସମାଜ ପାଇଁ ବାହାର କରିକି ଆପଣ ଦେଶର କାର୍ଯ୍ୟରେ ନିଜକୁ ସାମିଲ କରିପାରିବେ। ଯଦି ଆପଣ ସମାଜକୁ ଭଲ ପାଆନ୍ତି, ଦେଶ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଦୟାକରି ଆପଣ ମେ ହେଲ୍ପ ମୋ ପରିବାର ସଂଗଠନରେ ଯୋଡ଼ନ୍ତୁ। ଆଉ ଆପଣଙ୍କର ଯେ ସ୍ୱପ୍ନ ଅଛି ଦେଶ ପାଇଁ, ସମାଜ ପାଇଁ କିଛି କରିବା, ଗରିବ ଦୁଃଖୀ ଅସହାୟ ଭଉଣୀ ମାଆମାନଙ୍କୁ ସହାୟତା କରିବା, ତାହେଲେ ଆପଣ ଅନୁରୋଧ, ଆପଣ ଏ ସଂଗଠନକୁ ଯୋଡ଼ନ୍ତୁ, ଏ ସଂଗଠନର ସଦସ୍ୟ ହୁଅନ୍ତୁ। ଏ ସଂଗଠନର ସଦସ୍ୟ ହେବା ପାଇଁ କୌଣସି ଆପଣଙ୍କୁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବନି। କେବଳ ଆପଣଙ୍କର ମୂଲ୍ୟବାନ ସମୟରୁ କିଛି ସମୟ ଏ ସଂଗଠନକୁ ଦେବେ। ଆମେ ମିଶିକି ଏକତାର ସହିତ ସମାଜ ପାଇଁ, ଦେଶ ପାଇଁ କାମ କରିବା। କେବଳ ଆପଣ ଦୟାକରିକି ସଂଗଠନର ସଦସ୍ୟ ହେଲେ ଆପଣ ସମାଜ ପାଇଁ, ଦେଶ ପାଇଁ ଆମେ ଯେଉଁ ସ୍ୱପ୍ନ ଦେଖୁଛେ, ଗୋଟେ ସୁନ୍ଦର ଓଡ଼ିଶା ଗଠନ କରିପାରିବା ଆଉ ସମାଜକୁ କିଞ୍ଚିତ ମାତ୍ରାରେ କିଛି କିଛି ପରିବର୍ତ୍ତନ କରିବା, ଅସହାୟ ଦୁଃଖୀ ଲୋକଙ୍କୁ, ଗରିବ ମା ଭଉଣୀ ଯାହାଙ୍କର କେହି ନାହିଁ, ତାଙ୍କୁ ଆମେ ସହାୟତା କରିବା। ଦେଖନ୍ତୁ, ଅନେକ ଲୋକ ଅଛନ୍ତି ଯାହାକି ବିପଦରେ ପଡ଼ିଲା ପରେ ବି ଲୋକ ମୁହଁ ମୋଡ଼ିକି ପଛରେ ପକେଇ ଚାଲିଯାଉଛନ୍ତି। ଆମେ ସେଇଭଳି ଲୋକଙ୍କୁ ସହାୟତା କରିବା ଆବଶ୍ୟକ, କାହିଁକିନା ଏ କଳି ଯୁଗରେ ଯଦି ଆମେ ସମାଜ ମାନବ ସେବା ଭୁଲିଯିବା, ତାହେଲେ ଆମେ ନିଜକୁ କେବେ ବି ଭଗବାନଙ୍କ ଠାରେ ଆଉ ନିଜ ମାତା ପିତାଙ୍କ ଠାରେ କେବେ ବି କ୍ଷମା କରିପାରିବା ନାହିଁ। ତେଣୁ ଆପଣମାନେ ଆସନ୍ତୁ, ମେ I help you ମୋ ପରିବାର ସଂଗଠନର ସଦସ୍ୟ ହୁଅନ୍ତୁ। ସଦସ୍ୟତା ଦ୍ୱାରା ଆମେ ସଭିଏଁ ମିଶି ଏକ ନୂତନ ସମାଜ ଆଉ ଓଡ଼ିଶା ଗଠନ କରିପାରିବା। ତେଣୁ ଆପଣମାନେ ସଭିଏଁ ଏଥିରେ ଯେଉଁଠି ବି ଓଡ଼ିଶାରେ ଯେଉଁ ଜାଗାରେ ରହୁଛନ୍ତି ନା କାହିଁକି, ଆପଣ ସଦସ୍ୟ ମେମ୍ବର ହେଇପାରିବେ। ଏହି ମେମ୍ବର ହେବା ଦ୍ୱାରା ଆପଣ ନିଜ ନିଜ ଏରିଆରେ ମିଶି କିଛି କିଛି ପିଲା ମିଶି କାର୍ଯ୍ୟକ୍ରମ କରିପାରିବେ। ଆଉ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଟିମ୍ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଆପଣମାନଙ୍କ ସୁବିଧା, ଆପଣଙ୍କ ଦୁଃଖ ସମୟରେ ଛିଡ଼ା ହେବା ଆମର କର୍ତ୍ତବ୍ୟ, ଆମର କାମ। ତେଣୁ ଗରିବ ଦୁଃଖୀଙ୍କୁ ସହାୟତା କରିବା ଆଉ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସମାଜ ସେବା କରିବା, ଲୋକଙ୍କ ଦୁଃଖୀ ମଣିଷଙ୍କ ସେବା କରିବା। ତେଣୁ ସଭିଏଁ ଆସନ୍ତୁ, ସେବା କରିବା ଏବଂ ମିଶିକି କରିବା, ଏକତାର ସହିତ କରିବା। ଏହାଦ୍ୱାରା ସଭିଏଁ ଆମେ ଗୋଟିଏ ସୁନ୍ଦର ଓଡ଼ିଶା ଗଠନ କରିପାରିବା। ବହୁତ ବହୁତ ଧନ୍ୟବାଦ।